ହାଏ ସାଙ୍ଗମାନେ, ଜୟ ଶ୍ରୀରାମ। କେମିତି ଅଛ ସମସ୍ତେ? ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଏଇଟା ଆଶା କରୁଛି।
ଆମ ପିଲାଙ୍କ
ଆଉ ସବୁବେଳେ ଭଲରେ ରୁହନ୍ତୁ। ଆଉ ଆମର କାମ ଚାଲିଛି। ଦେଖ, ମୁଁ ମୁଣ୍ଡରୁ ଦେଖେଇଥିଲି ନା ଏଇ ପିସ୍ଟା ଚାଲିଛି ବୋଲି। ତ ଏଇ ପିସ୍ଟା ଯେଉଁ ଚାଲୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଯେଉଁ ମାନେ ମେନ୍ ହେଲା ଏଇଟା ମାରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଠି ଯୋଗୁଁ ଅର୍ଡ଼ର ପାସ୍ ହେଉନି। ଆଉ
ଖୋଲି ନାହିଁ ପରା, ଖୋଲିଲେ।
ଏବେ ଗୋଟେ ମେଜରମେଣ୍ଟ ଦିଆହେଇଛି, ତ ଏଇ ମେଜରମେଣ୍ଟରେ ଆଜିଠୁ ଷ୍ଟାର୍ଟ ହେଇଛି ମାରୁଛୁ। ତ ମୁଁ ମାରିକି ଦେଖାଉଛି ତୁମକୁ ଆଉ କେମିତି ଲାଗିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ରଥଯାତ୍ରା ପାଖେଇ ଆସିଲାଣି, ତ ରଥଯାତ୍ରା ଦେଖିବାକୁ କିଏ କିଏ ଯାଉଛ ପୁରୀ, ପ୍ଲିଜ୍ କମେଣ୍ଟ କରିବ। ଆଉ ଏଇଟା ଯେଉଁ ମାରା ହେଉନି, ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଏଇଟା ହିଁ ବାୟାର ପିସ୍ ଆସିକି ଚେକ୍ କଲାକୁ ଏଇଟା ହିଁ ପ୍ରୋବ୍ଲେମ୍ ଆସୁଛି। ମାନେ ବଡ଼ କଟିଂ ଏଇଟା ନାଇଁ, ବହୁତ ବଡ଼ କଟିଂ ହେଇଯାଇଛି। ତ ଏଇଟା ଛୋଟ କଟିଂ ହେବା କଥା। ତ ବଡ଼ କଟିଂ ହେଲେ କ'ଣ ଆମେ ସିଲିବା କଥା। କଟିଂ ମାସ ତାର କେମିତି ସିଲେଇଛି କେଜାଣି, କାଟିଛି କେଜାଣି। ତ ଏଇଟା କମ୍ କାଟିଲେ ଯାଇକି ଏଇଟା ଠିକ୍ ହେବ। ତ ମାରିଛି ଆଉ ଠିକ୍ ତ ହେଇଛି, ଏବେ ତ ଠିକ୍ ଆସୁଛି। କିନ୍ତୁ 2 ଦିନ ହେଲା କାମ କିଛି ହେଉନି, ଖାଲି ଚେକ୍ ପରେ ଚେକ୍ ଚାଲିଛି। ଆଉ କ'ଣ କହିମି, ଦେଖ ଏମିତି।
ହେ ଭଗବାନ!
ଦେଖ, ଏଇଟା ଯେଉଁ ନାହିଁ, ଏଇଟା ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ଭଲ ଦେଖାଯାଉଛି ଦେଖିବାକୁ। ଚେକ୍ କଲେ ଏଇଟା ମିଷ୍ଟେକ୍ ବାହାରୁଛି। ତ କ'ଣ ପାଇଁ ମିଷ୍ଟେକ୍ ବାହାରୁଛି, ଆପଣମାନେ ତ ଜାଣିପାରିବେନି। ଯେହେତୁ ଆମେ କାମ କରୁଛୁ, ଆମେ ଜାଣିପାରିବୁ। ତ ଏଇ ପିସ୍ ଯୋଗୁଁ ହିଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ କେମିତି ହେଇଛି ପିସ୍ଟା ଟିକେ ଦେଖ, ଭଲ ହେଇଛି ନା? ଭଲ ହେଇଛି, ଦେଖିବାକୁ ହେଲେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। କିଏ ନେବ ନିଅ। ଏଇଟା ହେଉଛି ସାଇଜ୍ କେତେ? 4-5। ତ 4-5 ବର୍ଷ ପିଲାକୁ ଆରାମରେ ହେବ। ଆଉ ଆଉ କ'ଣ କହିବି, ଏଇ ପିସ୍ କାହିଁ ପାଇଁ ପ୍ରୋବ୍ଲେମ୍ ହେଉଛି।
କରିଦେଲା ତାକୁ।
ତ ଆପଣମାନେ କାମ ଟିକେ ବହୁତ ସ୍ଲୋ ଚାଲିଛି। ସ୍ଲୋ ଚାଲିବା ଭିତରେ ବି ମୁଁ ଭିଡ଼ିଓଟେ ବନେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ?
ପାରୁନି।
ଭିଡ଼ିଓ ଯଦି